ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ମେନଲି ଆପଣଙ୍କର ଡିସେମ୍ବର ଶେଷ ପର୍ଯ୍ୟନ୍ତ, ଡିସେମ୍ବର ଆପଣଙ୍କର ଜାଣିଛନ୍ତି ଏକ୍ସମାସ ପୂର୍ବରୁ ଏ ବର୍ଷ ସେସନ୍ ଶେଷ ହେଉଛି। ତ ତା ପୂର୍ବରୁ କିଛି ଟାସ୍କ ଅଛି ସବୁ ସ୍କୁଲ ପାଇଁ, ସବୁ ଟିଚରଙ୍କ ପାଇଁ ଏବଂ ମେନଲି ତିନି ତିନିଟି ଚିଠି ବର୍ତ୍ତମାନ ଆସିଛି, ଯେଉଁଟାକି ଡିସେମ୍ବର ମାସର ଟାସ୍କ ଆପଣଙ୍କର ଜଣାଉଛି ଯେ ସମେଟିଭ୍ ଆସେସମେଣ୍ଟ ସରିଯାଇଛି। ବର୍ତ୍ତମାନ ଏଇ ସମେଟିଭ୍ ଆସେସମେଣ୍ଟ ପ୍ରଥମରୁ ଅଷ୍ଟମ ଚାଲିଛି, ଅବଶ୍ୟ ସରିବ ଆପଣଙ୍କର ଶୁକ୍ରବାର ଦିନ। ତ ଏ ସରିଲା ପରେ ଆପଣଙ୍କର ଟାସ୍କ ଡିସେମ୍ବର ପାଇଁ କ'ଣ ରହିଛି ଜାଣିବା ନିହାତି ଦରକାର ସମସ୍ତ ଶିକ୍ଷକମାନଙ୍କ ପାଇଁ, ସମସ୍ତ ସ୍କୁଲ ପାଇଁ। ନିଶ୍ଚିତ ଭାବରେ ଆପଣ ସମସ୍ତ ଶିକ୍ଷକମାନଙ୍କ ସହ ଏ ଭିଡ଼ିଓ ସେୟାର କରିବେ। ତ ପ୍ରଥମେ ଦେଖନ୍ତୁ ଓସେପାର ଚିଠି, 5/12/2022ର ଚିଠି। ଏ ଚିଠି ଅନୁସାରେ ସମସ୍ତ ଆପଣଙ୍କର ମାନେ ସ୍କୁଲକୁ ଚିଠି କରାହେଇଛି ଏବଂ ସମସ୍ତ ଏଚ୍ଏମ୍କୁ ଚିଠି କରାହେଇଛି। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଣ୍ଡ ଆପଣଙ୍କର ପ୍ରାଇମେରୀ ସ୍କୁଲ ବି ଅଛି ଚିଠି। ଏ ରିଗାର୍ଡ଼ିଂ ମୁଁ ଆପଣଙ୍କର ଦେଖେଇବି ଆ ପରବର୍ତ୍ତୀ ଚିଠି। କ'ଣ ନା SMC SMDC training for the year 2022-23। ତ ବର୍ତ୍ତମାନ ଆପଣଙ୍କର ଦେଖିପାରୁଛନ୍ତି, SMC training for the year 2022-23 might have been completed by 3rd of December 2022. You are requested to submit the information, number of members present in the meeting and the office and ଯାହା ଯାହା ଆପଣଙ୍କର ଥିଲା ସିଆର୍ସିସିଙ୍କ ଦ୍ୱାରା ଆପଣ 9/12 ସୁଦ୍ଧା ସବମିଟ୍ କରିବେ। And further, you are requested to submit the UC photocopy of training at the block office by 15/12/2022 positively. ମାନେ SMC SMDCର ମିଟିଂ ଟ୍ରେନିଂ ଯେଉଁ ହେଇଥିଲା, ଏ ଟ୍ରେନିଂ ଡିଟେଲ୍ସ ରିପୋର୍ଟ ଆପଣଙ୍କର ସବମିଟ୍ କରିବେ ସିଆର୍ସିଙ୍କ ଦ୍ୱାରା ଆଣ୍ଡ ଆପଣଙ୍କର ବିଓ ଅଫିସ୍ ପାଖରେ ତା'ର UC submit କରିବେ। ଆପଣଙ୍କର 15/12/2022 ଆପଣଙ୍କୁ ଡେଡ଼ଲାଇନ୍ ଦିଆହେଇଛି। ଡେଡ଼ଲାଇନ୍ ସୁଦ୍ଧା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ନେକ୍ସଟ ଦେଖିନେବା। ଦେନ୍ ରହିଛି ପ୍ରଥମରୁ ଅଷ୍ଟମ ସମେଟିଭ୍ ଆସେସମେଣ୍ଟ। ଏଇଟା ଢେଙ୍କାନାଳ ଡିଓ ଅଫିସ୍ ଚିଠି ଦେଖାଉଛି, କିନ୍ତୁ ବହୁତ ସାରା ଜିଲ୍ଲାରେ ସେମାନେ ସମେଟିଭ୍ ଆସେସମେଣ୍ଟ ଅଲରେଡ଼ି କଣ୍ଟିନ୍ୟୁ ଅଛି, ମାନେ କରିସାରିଲେଣି। ଠିକ୍ ଅଛି, ଯାହା ଯାହା ମନ ଇଚ୍ଛା ଯେତେବେଳେ ଯାହା କରୁଛନ୍ତି। ଆଣ୍ଡ 12 ଡିସେମ୍ବରରୁ 18 ଡିସେମ୍ବର ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ପାଇଁ ରେଫରେନ୍ସ ରହିଛି ଓସେପା ଲେଟର ନମ୍ବର 21/11/2022 ଅନୁସାରେ। ଯେଉଁମାନେ କରିଛନ୍ତି ଠିକ୍ ଅଛି, ଯେଉଁମାନେ ନ କରିଛନ୍ତି 12 ଡିସେମ୍ବରରୁ 18 ଡିସେମ୍ବର ଭିତରେ ବା 16 ଡିସେମ୍ବର ଭିତରେ କରିବେ। ତ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ରହିଛି ଯେଉଁ ଗାଇଡ଼ଲାଇନ୍ ରହିଛି 20/10/2022, ଏ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ କରିବେ। 50 ମାର୍କର କୋଶ୍ଚିନ୍ ପ୍ରତି ଆସେସମେଣ୍ଟ ରହିବ। ଆଣ୍ଡ ଆପଣଙ୍କର 16 ତାରିଖ ଏକ୍ଜାମ୍ ସରିଲା ପରେ 19 ତାରିଖରୁ ଆପଣଙ୍କର ଆରମ୍ଭ ହୋଇଯିବ LRP online assessment। ଏଇଟା ଆପଣଙ୍କର ଦେଇଦେଲା, ଦେଖିପାରୁଛନ୍ତି ଅନଲାଇନ୍ ଆପଣଙ୍କର ଆସେସମେଣ୍ଟ ପାଇଁ। ତ 3 ଦିନ ଗ୍ୟାପ୍ ତା ଭିତରେ ରହିବ। And for preparation of the question, provide the question bank to students for practice purpose ଆପଣ ଦେଇପାରିବେ। ଆଣ୍ଡ ନେସେସାରୀ ଷ୍ଟେପ୍ ବର୍ତ୍ତମାନ ନେବେ ଆପଣଙ୍କର ପିଲାଙ୍କ ରିଭିଜନ୍ ପାଇଁ, ସେଥିପାଇଁ ଆପଣଙ୍କ ଗାଇଡ଼ଲାଇନ୍ ଆସିଛି। ଆଉ କିଛି ଚିଠି ଦେଖିନେବା। ଏଇଟା ଦେଖନ୍ତୁ, ଓସେପାର ଗତକାଲିର ଚିଠି। ଏଇ ଚିଠି ଅନୁସାରେ ଆପଣଙ୍କର conduct state wide parent teacher meeting PTM ପାଇଁ government aided school for transformation, high school transformation, learning recovery plan, FLN ଏସବୁ ବିଷୟରେ ଆଲୋଚନା କରାଯିବ। 10 ଡିସେମ୍ବର, ମାନେ ଆପଣଙ୍କର ଏଇ ଶନିବାର ଦିନ ହେବାର ଅଛି। ସବୁ ସ୍କୁଲରେ 5T initiative ଏଇସବୁ ଜିନିଷ ଆଲୋଚନା ହେବାର ଅଛି ସବୁ primary, upper primary, high school ସମସ୍ତ। କାହିଁକିନା ଆପଣ ଦିଆହେଇଛି ଦେଖନ୍ତୁ, କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ। Okay, under running at SS department, Government of Odisha, high school, ସବୁ ଡିପାର୍ଟମେଣ୍ଟର ସ୍କୁଲରେ PTM organise ହେବ ଆପଣଙ୍କର 1ରୁ କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ। And PTM will be conducted for 2 hours duration only without hampering normal classes, room ଆପଣଙ୍କର transaction as convenient to of the school. ମାନେ କୌଣସି କ୍ଲାସ୍ ହାମ୍ପର ହେବ ନାହିଁ। ମାନେ ଆପଣଙ୍କର ଶନିବାର ଯେଉଁ ରହିଛି ସକାଳ ଆପଣଙ୍କର 6:30ରୁ ଆପଣଙ୍କ 12:30 ପର୍ଯ୍ୟନ୍ତ ଆପଣ କ୍ଲାସ୍ ସାରିଲା ପରେ, ତାପରେ ଆପଣ ଯେଉଁବେଳେ ସମୟ ପାଇବେ ସେବେଳେ କରିପାରିବେ। ମାନେ ଆପଣ 12:30ରୁ 2:30 କରନ୍ତୁ, 2ଟାରୁ 4ଟା କରନ୍ତୁ, ତ ଯେଉଁ ସମୟ ସୁଇଟେବୁଲ୍ ହେବ ସେଇ ସମୟରେ ଆପଣ 2 ଘଣ୍ଟାର PTM କରିବେ। ଆଣ୍ଡ HM should ensure, ଯାହା ଆପଣଙ୍କର ମିଟିଂର କୋରମ୍ ରହିବ HM ଏନ୍ସିଓର କରିବେ, and copy of letter should be share with HM school properly. And DO, DPC, ABO, DPO office, ଯିଏ ଡାଏଟ୍ ଫ୍ୟାକଲ୍ଟି ସମସ୍ତେ ଆପଣଙ୍କର କ୍ଲୋଜ୍ ମନିଟର କରିବେ PTMକୁ ନିଜ ଡିଷ୍ଟ୍ରିକ୍ଟର। ଆଣ୍ଡ ଆପଣଙ୍କର ସମସ୍ତେ ଏନ୍ସିଓର PTM କ'ଣ ହେଉଛି ବୋଲି ସବୁ ସ୍କୁଲରେ ଏନ୍ସିଓର କରିବେ ଆପଣଙ୍କ DO। Next ରହିଛି ବିଫୋର୍ କଣ୍ଡକ୍ଟ PTM ଆପଣଙ୍କର ପ୍ରିପାରେଟରୀ ମିଟିଂ ଅର୍ଗାନାଇଜ୍ କରାଯିବ HM ଟିଚରମାନଙ୍କ ସହିତ। ଆଣ୍ଡ ପ୍ରିୟର ନୋଟିସ୍ ଦିଆଯିବ ପ୍ୟାରେଣ୍ଟମାନଙ୍କୁ ଫଟୋଗ୍ରାଫ ସେୟାର କରାଯିବ HM ମାନଙ୍କର, CRC, BO, DO ମାନଙ୍କ ସହିତ। ଆଣ୍ଡ ତା ସହିତ ଆପଣଙ୍କର ଦେଖିପାରୁଛନ୍ତି ଯାହା ରହିଛି ଆପଣଙ୍କର 10/12/2022ରେ ହିଁ ଏଇଟା କରାଯିବ। ଆଣ୍ଡ ତା ରିପୋର୍ଟ ଆପଣ ସବମିଟ୍ କରାଯିବ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ପାଖରେ ଓସେପାର 12/12 ସୁଦ୍ଧା ସବମିଟ୍ କରାଯିବ। ଆଣ୍ଡ ବେଷ୍ଟ ଫଟୋଗ୍ରାଫ୍ସ 2ଟାରୁ 5ଟା, ସ୍ମଲ୍ ଭିଡ଼ିଓସ୍ 1ରୁ 2ଟା ମିନିଟ୍ର, and PTA meeting message district ଗ୍ରୁପ୍ରେ ଆପଣଙ୍କ ସେୟାର କରାଯିବ। And flash report same day 3ଟା ସୁଦ୍ଧା ଆପଣ ଫାଇନାଲ୍ ରିପୋର୍ଟ ଦେବେ ମାନେ within 2 days of PTM, okay? And final report 2 ଦିନ ଭିତରେ ଦିଆଯିବ। ନେକ୍ସଟ ଆପଣ ଦେଖିପାରୁଛନ୍ତି ଆପଣଙ୍କର ଯେଉଁ ରହିଛି ମାନେ PTM ରହିଛି, PTMର ପୁରା ଥିମ୍ ଦେଇ ଦିଆହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଉପରେ କରାଯିବ ଯେ ଟିଚର୍ସ, ପ୍ୟାରେଣ୍ଟସ୍ ଯାହା ଆପଣଙ୍କର ଡେଭଲପ୍ କରାହେଇଛି, ପ୍ରୋଗ୍ରାମ୍ ଡେଭଲପ୍ କରାହେଇଛି, SMC ମେମ୍ବରମାନଙ୍କୁ ଟ୍ରେନିଂ ଦିଆହେଇଛି, ଏସବୁ ବିଷୟରେ। And academic enrichment of children, ପିଲାମାନଙ୍କର କେତେ ଡେଭଲପ୍ ହେଇଛି, ଚିଲଡ୍ରେନମାନଙ୍କ ଏନରିଚମେଣ୍ଟ ହେଇଛି, and learning recovery plan successfully implementation ହେଲା, ମିଡ୍ ଟର୍ମ ଆସେସମେଣ୍ଟ କିଭଳି ହେଲା, ଆଣ୍ଡ ଏଣ୍ଡ ଟର୍ମ ଆସେସମେଣ୍ଟ ଆଗକୁ ହେବ, କିଭଳି ଭାବେ LRP material use କରିବେ। ଆଣ୍ଡ ଆପଣଙ୍କର ଫାଉଣ୍ଡେସନାଲ୍ ଲର୍ଣ୍ଣିଂ ନ୍ୟୁମେରେସି ରହିଛି ଆନେକ୍ସର 4ରେ, ସେଇଟା ଆପଣଙ୍କର କ୍ଲାସ୍ 1 3 ଯାଏ ଇମ୍ପ୍ଲିମେଣ୍ଟେସନ୍ କରିବେ। And developing the maintenance of FLN corner, availability of use of FLN materials, oath taking parents and teacher ମାନଙ୍କର ନେବେ, collection of the feedback, parents feedback ନେବେ, ସଜେସନ୍ ନେବେ। ଆଣ୍ଡ ଏଇ ଫର୍ମାଟ୍ରେ ସେମାନଙ୍କର ଆଭେଲେବୁଲ୍ ହେବ, ଆପଣ ଦେଖିପାରୁଛନ୍ତି। ଠିକ୍ ଅଛି। ଏ ଫର୍ମାଟ୍ରେ ଆଭେଲେବୁଲ୍ ରହିଲା ପରେ ଆପଣଙ୍କର ଏଠି 3ଟା ସୁଦ୍ଧା ସେଇଦିନ ସେ କହିଛନ୍ତି ସବମିଟ୍ କରିବା ପାଇଁ। ଆଣ୍ଡ ଏଇଟା ସବମିଟ୍ ହେଇ ଏଇଟା ଆପଣ ବ୍ୟାନର୍ ରହିବ, ସବୁ ଆପଣଙ୍କର ସ୍କୁଲମାନଙ୍କର ବ୍ୟାନର୍ ରହିବ। ଆଣ୍ଡ ଆପଣ 30ଟା ଜିଲ୍ଲା, 54,442 ବିଦ୍ୟାଳୟ ଆଣ୍ଡ 40,09,787 ଶିକ୍ଷାର୍ଥୀ ଏବଂ ଆପଣଙ୍କର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ, 2,28,000 ଶିକ୍ଷକ ଶିକ୍ଷୟିତ୍ରୀ, ତ ସେମାନଙ୍କର ସମସ୍ତ ବିଷୟରେ ଆଲୋଚନା କରିବେ। ଆଣ୍ଡ ତା ସହିତ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯାହା ଆପଣଙ୍କର ଅଛି କାର୍ଯ୍ୟକ୍ରମ ମୂଲ୍ୟାଙ୍କନ, ମଧ୍ୟବର୍ତ୍ତୀକାଳୀନ, ଅନ୍ତିମ ମୂଲ୍ୟାଙ୍କନ ପର୍ଯ୍ୟାୟ, ଏସବୁ ବିଷୟରେ ଆଲୋଚନା କରାଯିବ। ଆଣ୍ଡ ତା ସହିତ ଆପଣ ଦେଖିପାରୁଛନ୍ତି ଶିକ୍ଷା ପରିପୂରଣ କାର୍ଯ୍ୟକ୍ରମ ବିବରଣୀ, ଯେଉଁଟାକି LRP କଥା କୁହାଯାଉଥିଲା ତୃତୀୟ ନବମ ପର୍ଯ୍ୟନ୍ତ, ସେ ବିଷୟରେ ଆଲୋଚନା କରାଯିବ। ଏଇଟା କିଭଳି ହେଲା, କ'ଣ ନାହିଁ, କ'ଣ ପାଇଁ ହେଲା ଏବଂ କିଭଳି ସକ୍ସେସ୍ ହେଲା। ଏଠି ଆଉ କିଛି ଗପ ଲେଖା ହେଇଛି, ଏଟାକୁ ଆପଣଙ୍କୁ ବୁଝିକି କହିବାକୁ ପଡ଼ିବ। କ'ଣ କରିବା ଆଜ୍ଞା, ଯାହା ତ ଛାମୁ ଅର୍ଡ଼ର ଦେବେ ଆମକୁ କରିବାକୁ ପଡ଼ିବ ନା। ଏସବୁ 6 ବର୍ଷ ହେଲା ପରେ ତା'ର କେତିକି ବିକାଶ ହେଇଥାଏ, ମାନେ ପେଡ଼ାଗୋଜି ଆପଣଙ୍କ ଗାର୍ଡ଼ିଆନମାନଙ୍କୁ ଏଠି ପଢ଼ାଇବାକୁ ପଡ଼ିବ। ଠିକ୍ ଅଛି। ତ ଡିଟେଲ୍ସ ସେଠି ଚିଠି ଆଭେଲେବୁଲ୍ ଅଛି। ତା ସହିତ କିଛି ଉଦ୍ଦେଶ୍ୟ ଅଛି ଏବଂ ଆପଣଙ୍କର ନବୀନ ବାବୁଙ୍କର ସାଇନ୍ ବି ଅଛି। ଓକେ, ତ ନାଇଁ, ସରି, ଅମିତା ପଟ୍ଟନାୟକ ସାଇନ୍ ଅଛି। ତ ଆପଣ ଦେଖିପାରିବେ। ଆଣ୍ଡ ଆପଣଙ୍କର ଡିଟେଲ୍, ଆପଣଙ୍କର ସାକ୍ଷରତା ହାର, ଅଭିଭାବକମାନଙ୍କ ଶପଥ ପାଠ ଆପଣ କରାଇବେ। ନେକ୍ସଟ ଦେଖିନେବା। ତ ନେକ୍ସଟ ରହିଛି ସେଇ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ମଧ୍ୟରେ ଓସେପା ପକ୍ଷରୁ 6/12/2022ର ଚିଠି ଆଣ୍ଡ ସବୁ DPC ମାନଙ୍କୁ କରାଯାଇଛି। Preparation of plan organization annual sports activity at school level, okay? And ଆପଣ ଦେଖିପାରୁଛନ୍ତି ସ୍ପୋର୍ଟସ୍ ଆକ୍ଟିଭିଟି ଅର୍ଗାନାଇଜେସନ୍ କରିବା ପାଇଁ କୁହାଯାଇଛି, ଇନଭାଇଟିଂ ରେଫରେନ୍ସ ଏବଭ୍ ଆପଣଙ୍କର FIH Odisha Men's Hockey World Cup to be held Bhubaneswar, Rourkela from 13th to 29th January 2023. In that purpose, ସେ ଦେଖନ୍ତୁ, ହକି ବର୍ତ୍ତମାନ ଅର୍ଗାନାଇଜେସନ୍ କରିବା ସବୁ ସ୍କୁଲରେ ପସିବୁଲ୍ ନୁହେଁ, ଷ୍ଟିଲ୍ ଆପଣଙ୍କର କୁହାଯାଇଛି ଅର୍ଗାନାଇଜେସନ୍ କରିବା ପାଇଁ। ତେଣୁ ଏଇ ପର୍ପସ୍ରେ ଆପଣଙ୍କର ହକି ଆପଣ ଅର୍ଗାନାଇଜ୍ କରିପାରିବେ। ବର୍ତ୍ତମାନ ତ ଆପଣ ଜାଣିଛନ୍ତି, ବର୍ତ୍ତମାନ ଆମର ସ୍ପୋର୍ଟସ୍ ସିଜନ୍ ଚାଲିଛି ଆପଣ, କିନ୍ତୁ ତା ଭିତରେ ଏକ୍ଜାମ୍ ବି ରହୁଛି, ଏକ୍ଜାମ୍ ଭିତରେ ଟାଇମ୍ ବି ହେବନି, ସମେଟିଭ୍ ଆସେସମେଣ୍ଟ, ତାପରେ LRP ଆସେସମେଣ୍ଟ, ତାପରେ ଛୁଟି ପଡ଼ିଯାଉଛି। ତ ତା ଭିତରେ ଅର୍ଗାନାଇଜ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ ସ୍ପୋର୍ଟସ୍। ଷ୍ଟିଲ୍ ଆପଣ ଅର୍ଗାନାଇଜ୍ କରିପାରିବେ। ଏଠି କୁହାଯାଉଛି ଆପଣଙ୍କର ପର୍ପସ୍ ସ୍କୁଲ, ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ। ଆଣ୍ଡ ଆପଣଙ୍କର ଆନୁଆଲ୍ ସ୍ପୋର୍ଟସ୍ ୱାର୍ଲଡ଼ କପ୍ ମାନେ ପିଲା ଜାଣିବା ଉଚିତ ସେ ବିଷୟରେ। ଆମ ଓଡ଼ିଶାରେ ହଉ, ସେଇଟା ଭଲ କଥା, କିନ୍ତୁ ବର୍ତ୍ତମାନ ସମୟ ଦରକାର। And preparatory meeting first week of December କରିବା ପାଇଁ, 8 ଡିସେମ୍ବରରେ preparation for annual sports activity of the school, annual sports activity ଆପଣ ସ୍କୁଲରେ କରାଇବେ 8 ଡିସେମ୍ବର ସୁଦ୍ଧା। ଆଣ୍ଡ 8 ଡିସେମ୍ବର ତ ହେଇଗଲା। ଆଣ୍ଡ ଆପଣଙ୍କର ଫିଜିକାଲ୍ ଆପଣଙ୍କର ଏଜୁକେସନ୍ କୋଅର୍ଡ଼ିନେଟ୍ କରିବେ। ଓକେ, ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ହକି ୱାର୍ଲଡ଼ କପ୍ର ଯେଉଁ ରହିଛି ଆକ୍ଟିଭିଟି ରହିଛି, ତାକୁ ଆପଣ ଆଟେନସନ୍ ଦେବେ ଏବଂ ବଜେଟ୍ ଯାହା ରହିଥିବ ଏଷ୍ଟିମେଟ୍ କରାଯାଉଛି, ବ୍ଲକ୍ ଲେବୁଲ୍ ଏକ୍ସପେଣ୍ଡିଚର୍ କେତେ ରହିବ, ବ୍ଲକ୍ ଲେବୁଲ୍ରେ ବି ଆପଣଙ୍କର ଅର୍ଗାନାଇଜେସନ୍ କରାଯିବ ପ୍ରୋଗ୍ରାମ୍। ଆଣ୍ଡ ପ୍ରତି ବ୍ଲକ୍ ୱାଇଜ୍ ଆପଣଙ୍କର ଦେଖିପାରୁଛନ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କେତେ କେତେ ପଇସା ଦିଆଗଲା।
ଅର୍ଗାନାଇଜେସନ୍ ପାଇଁ ଆପଣଙ୍କର ଆମାଉଣ୍ଟ ଫର୍ ବ୍ଲକ୍, ଓକେ, ପ୍ରତି ବ୍ଲକ୍କୁ ଦିଆହେଉଛି 54,000 ଟଙ୍କା ଲେଖା। ଆଣ୍ଡ କେଉଁ ଜିଲ୍ଲାରେ କେତେଟା ବ୍ଲକ୍ ଅଛି ଏଠି ଦିଆଗଲା, ଠିକ୍ ଅଛି। And total amount released in Rs କେତେ, ଆପଣଙ୍କର କେଉଁ ଜିଲ୍ଲାକୁ କେତେ ଟୋଟାଲ୍ ଆମାଉଣ୍ଟ ଦିଆଗଲା ସେଇଟା ବି ଏଠି ଦିଆହେଇଛି। ଆପଣଙ୍କର ଗଞ୍ଜାମ ସର୍ବାଧିକ ବ୍ଲକ୍, ତେଣୁ ସର୍ବାଧିକ ଆମାଉଣ୍ଟ ସେଠି ରିଲିଜ୍ କରାହେଇଛି, ଆପଣ ଦେଖିପାରିବେ। ତ ଏଇଭଳି ଭାବରେ ଆପଣ ଦେଖିନେବେ କେଉଁ ବ୍ଲକ୍ କେତେ ଟଙ୍କା ରିଲିଜ୍ କରାହେଇଛି। ଆଣ୍ଡ ଆପଣଙ୍କର ଟୋଟାଲ୍ ଏଇଟା ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ ଅର୍ଗାନାଇଜେସନ୍, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ କରାଯିବ। ତ ଡିଷ୍ଟ୍ରିକ୍ଟରେ ବି ଆପଣ ସ୍ପୋର୍ଟସ୍ କମ୍ପିଟିସନ୍ କରାଯିବ, ଆପଣଙ୍କର ସ୍କୁଲ ଲେବୁଲ୍, ତାପରେ ବ୍ଲକ୍ ଲେବୁଲ୍, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଆଣ୍ଡ ତାପରେ ଷ୍ଟେଟ୍ ଲେବୁଲ୍ରେ। ତ ଡିଟେଲ୍ ଆପଣଙ୍କର ମାନେ ଆପଣଙ୍କର ଦେଖିପାରୁଛନ୍ତି ସ୍କୁଲ ଲେବୁଲ୍ରେ ଡେଟ୍ ଅଫ୍ ମାନେ ଡେଟ୍ ହେଉଛି ଆପଣଙ୍କର 8 ଡିସେମ୍ବରରେ, 8 ଡିସେମ୍ବର ଡେଟ୍ ଅଫ୍ କମ୍ପ୍ଲିସନ୍, ଆପଣ ଡେଟ୍ 20 ଡିସେମ୍ବର ସୁଦ୍ଧା ଶେଷ କରିବେ। ଆଣ୍ଡ ବ୍ଲକ୍ ଲେବୁଲ୍ ସେଭଳି 8ରୁ ଆରମ୍ଭ କରି 22 ଡିସେମ୍ବର ଶେଷ କରିବେ। ଆଣ୍ଡ ଡିଷ୍ଟ୍ରିକ୍ଟ ଲେବୁଲ୍ରେ 2ରୁ ଜାନୁଆରୀ ଆରମ୍ଭ କରି 10 ଜାନୁଆରୀ ଭିତରେ ଶେଷ କରିବେ। ଆଣ୍ଡ ଶେଷ କଲା ପରେ ଆପଣଙ୍କର ମାନେ ଆରମ୍ଭ ହେବ 13ରୁ ଆରମ୍ଭ ହେବ ହକି ୱାର୍ଲଡ଼ କପ୍, ତେଣୁ ସେଇ ପର୍ପସ୍ ହିଁ କେବଳ କରାଯାଉଛି। ଓକେ, ତ ନିଶ୍ଚିତ ଭାବରେ ଆପଣ ଏନସିଓର ହୁଅନ୍ତୁ ଯେ ଏଇଟା କେତେ ଦୂର ସମ୍ଭବ ହୋଇପାରିବ ବର୍ତ୍ତମାନ ସୁଦ୍ଧା, କାହିଁକିନା ସମେଟିଭ୍ ଆସେସମେଣ୍ଟ ଚାଲିଛି, ତା ଭିତରେ କେତେ ଦୂର ସମ୍ଭବ ହୋଇପାରିବ। ତ ଏତିକି ଇମ୍ପୋର୍ଟାଣ୍ଟ ଥିଲା ସବୁ ସ୍କୁଲ ପାଇଁ ଏ ଡିସେମ୍ବର ମାସରେ ଯେଉଁ ଟାସ୍କ ଆପଣଙ୍କ ପାଇଁ ରହିଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।